ଖାଲି ପ୍ରୋଟିନ୍ ଉପରେ ପ୍ରୋଟିନ୍, ପ୍ରୋଟିନ୍ ଉପରେ ପ୍ରୋଟିନ୍।
କାହିଁକି କଲିୟୁଗ is going on, so focus on improving yourself, okay?
Zero compromise ଭାଇ, ହେଭି ଟେଷ୍ଟ ନା ବାବା?
ଭାଇ, ଭାଇ, ମତେ
ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଟିକେ।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ମଇଦାନ ଉପରେ ଆଉ ଭାଇ ବନଉଛନ୍ତି, ମାନେ ରେଡ଼ି କରୁଛନ୍ତି ଷ୍ଟାଣ୍ଡ ସର୍ଟ ଭିଡ଼ିଓ ପାଇଁ। ତ ସନ୍ଦୀପ ଭାଇ ଚିଡ଼ଉଛନ୍ତି ଭାଇ, ଖାଲି ଝିଅ ଝିଅ। ତ ମୋରାଲ ଅଫ୍ the story ଭାଇ, ତ ମୋରାଲ ଅଫ୍ the story, ଗୋଟେ ଝିଅ ତତେ କ'ଣ ପାଇଁ ଭଲ ପାଇବ?
ମୋ ପାଖେ କିଛି ଅଛି ବୋଲି ନା।
ଆଉ ଗୋଟିଏ କଥା।
ଅଛି।
ଗୋଟିଏ ଝିଅକୁ ଭଲ ପାଇବା ଅଛି କାହିଁକି ତତେ?
ହଁ, वही बात।
ଅଛି କାହିଁକି ଭାଇ? ଲାଇଫରେ ପଇସା କମା, ନିଜକୁ ବେଷ୍ଟ ବନା। ତୁ ଭାଗ।
କହିବା ତ ଦିଅ।
ଖାଲି ଝିଅ ଝିଅ ହଉଛି ସକାଳୁ, ଭାଗ ଏଇଠୁ।
କହିବା ତ ଦିଅ।
ଭାଗ, ଖାଲି ଝିଅ ଝିଅ ହଉଛି, ଭାଗ।
କହିବା ତ ଦିଅ।
ଭାଗ ଏଇଠୁ, ଝିଅ ଝିଅ ଖାଲି ହଉଛି ତ, ଦିନ ସାରା ଖାଲି ଝିଅ ଝିଅ ହଉଛି, କିଛି ଖାଉନି ଆର।
ଦେଖ ଭାଇ।
ତ
କହିବା ଦଉନାହାନ୍ତି ଦୁଇ ଜଣ ବେଶୀ ସିଆଣା।
ତ ମୋରାଲ ଅଫ୍ the story ଭାଇ, ଗୋଟେ ଝିଅ ତୋର ଫିଲିଙ୍ଗସ୍ କ'ଣ ପାଇଁ ବୁଝିବ, ଯିଏ କି ସିଏ କାହାଠୁ ଧୋକା ଖାଇନି। ତ भाड़ में ଯାଉ ଇଏ ଧୋକା ଫୋକା। ତ ନିଜର ଚୁପଚାପ ନିଜର କାମ କର। ତୁ କୋଉ ସଲମାନ ଖାନ ନୁହଁ, ଶାହରୁଖ ଖାନ ନୁହଁ କି ଗୋଟେ ଝିଅ ତତେ ଭଲ ପାଇବ।
ଗୋଟିଏ କଥା ଗୋଟିଏ କଥା ଗୋଟିଏ କଥା କହିବି।
ତ ସେଇଟା ହିଁ, ନିଜ କାମ କର ଭାଇ।
ଗୋଟିଏ କଥା କହିବି। ହଁ।
କୁହ।
ମୁଁ ଗୋଟିଏ କଥା କହିବି, କର୍ମ ହିଁ ସୁଖ, ସୁଖ ହିଁ ଶାନ୍ତି। ତ କର୍ମ କର ଭାଇ, ଯଦି କର୍ମ ତମେ କରିବ ନା, କର୍ମ ତମକୁ ଧୋକା ଦେବନି। ତ ବର୍ତ୍ତମାନ ସନ୍ଧ୍ୟା ରହିସାରିଛି 6ଟା, ଆଉ ମୁଁ ଆସିଯାଇଛି ଲାଇବ୍ରେରୀରୁ ଘରକୁ ରିଟର୍ନ। ଆଉ ଦେଖିପାରୁଥିବେ ଆପଣମାନେ, ଏପଟେ କାହ୍ନା ଭାଇ, ଆଉ ଏପଟେ ସନ୍ଦୀପ ଭାଇ ଅଛି ବର୍ତ୍ତମାନ।
କହିନଥିଲି ଆସିବା ପାଇଁ, ମୁଁ କହିଥିଲି ଆସିବା ପାଇଁ।
ଆଉ ଇଏ ଏକ ନମ୍ବରର ପଲ୍ଲୀ ହୋଇଯାଇଛି। ସମସ୍ତେ ସବୁ କ୍ରିକେଟ ଖେଳୁଛନ୍ତି, ଆଉ ଆକୁ ଖାଲି ଦେଖ, ଇଏ ଖାଲି ବୁଲୁଛି, ଦେଖିପାରୁଥିବେ ଆପଣମାନେ। ତ୍ରିଶାଲ ଭାଇ, ଫିଲ୍ଡରେ ଧୂଆଁ ଧୂଳି ଦେଖିପାରୁଥିବେ ଭାଇ, ଆଉ କ'ଣ କହିବି। ଆଉ ତ୍ରିଶା ହାଇ କଲୁ, ତ୍ରିଶା ହାଇ କଲୁ, ତ୍ରିଶା, ଦିଶା, ଦିଶା, ତୁ ବି ଟିକେ କରିଦେ ହାଇ, ହାଇ ଭାଇ କରିଦେ। ଗାଇଦେଲୁ, ଗା ଗା, ଗୀତଟା ଗା, ଲକଡ଼ି କି କାଠି, ଜଲ୍ଦି ଗା। ତୋର ଡେଲି ସବୁ ବ୍ଲଗରେ ତୋର ଲକଡ଼ି କା କାଠି ଥାଉ ଭାଇ ସବୁ।
ଲକଡ଼ି କାଠି ଗା।
ଗା ଲୋ, ଜୋର ସେ, ଜୋର ସେ, ଟିକେ ଟିକେ ଜୋରରେ ଗାଉନୁ, ଜୋରରେ ଗା ଟିକେ।
ଜୋରେ ଗା, ଜୋରେ ଗା, ଲକଡ଼ି କାଠି ଏ ଗାଉନୁ।
ଓ ଗା ଲୋ, ବୋରିଂ ହଉଛନ୍ତି ଏଇ, ଗା ଟିକେ। ହଉ, ଥାଉ ଥାଉ, ପରେ ଇଏ ଏବେ ମୁଡରେ ନାହିଁ ହେଲା। ହଉ, ଭେଟ ହବା, ଯିବା କ'ଣ ଖାଇବା ପାଇଁ, ତମେ ମାନେ ଖାଇବ, ମୁଁ ତ ଦେଖିବି ତମମାନଙ୍କୁ, ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କରିବି ହେଲା।
ତ ବର୍ତ୍ତମାନ ଭାଇ ଦେଖିପାରୁଥିବେ, ଅଜିତ ଭାଇ ଆଉ ଭାଇ ସବୁ ବାହାରିଛନ୍ତି, ପାସ୍ତା ଖାଇବାକୁ ଯିବେ।
ବାହାରିଛନ୍ତି।
ହେଲେ
ହଁ, ଆରେ ରବି ଭାଇ, ଜୟ ଜଗନ୍ନାଥ ଭାଇ।
କଣ? ପାସ୍ତା ଖାଇବାକୁ ଯିବେ।
ଜୟ ଜଗନ୍ନାଥ।
ତ ଭାଇ, ଆଜିର ବ୍ଲଗ୍ଟା ଟିକେ କ'ଣ ଦିପଟା ଖାଇବା ଦେଖା ହେଇପାରିନି, କାରଣ ତ ମୁଁ 1:30ରେ ଗୋଟେ ଭୋଜି ଥିଲା, ଖାଇବାକୁ ଯାଇଥିଲୁ। ଗୋଟେ ଭାଇଟାର 11 ଦିନ ଭାଇ, 25-26 ବର୍ଷର ଗୋଟେ ଭାଇଟା ହବ ଭାଇ, ଲଙ୍ଗସ୍ ଖରାପ। ଆଉ କ'ଣ ହିଁ କହିବ ଭାଇ, ଜଣା ନାହିଁ କେମିତି କ'ଣ ଖରାପ।
ଭାଇ, କେମିତି କ'ଣ ହେଇଛି ମୁଁ ଜାଣିନି। ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଯଦି ଆପଣମାନେ ମଦ୍ୟପାନ କରନ୍ତି, ଦୟାକରିକି କରନ୍ତୁ ନାହିଁ, କାହିଁକି ଆପଣଙ୍କର ମା ବାପା ଆପଣଙ୍କ ଉପରେ କେତେ ଭରସା ରଖିଥିବେ ନା, ସେଇଟା ସେମାନେ ହିଁ ଜାଣିଥିବେ। ଆଉ ଯଦି ଆପଣମାନେ ନିଜ ମା ବାପାଙ୍କୁ ରେସପେକ୍ଟ କରିପାରୁନାହାନ୍ତି, ତାଙ୍କର ଇମୋସନକୁ ରେସପେକ୍ଟ କରିପାରୁନାହାନ୍ତି ନା, ତ ତୁମର ରହିକି କିଛି ମତଲବ ନାହିଁ। ତ ପ୍ଲିଜ୍ ଦୟାକରିକି ଯଦି ଆପଣମାନେ ମଦ୍ୟପାନ କରୁଛନ୍ତି, ଦୟାକରିକି ଛାଡ଼ି ଦିଅନ୍ତୁ, ନିଜକୁ ଫିଟ୍ ରଖନ୍ତୁ, କାହିଁକି ନିଜକୁ ଫିଟ୍ ରଖିବା ବହୁତ ନିହାତି ଦରକାର। କାହିଁକି କର୍ମ କରିବାକୁ ଅଛି ହେଲେ ଶରୀର ନିହାତି, ମାନେ କ'ଣ କହିବି, ପୁରା ଫିଟ୍ ରହିବା କଥା, ହେଲେ ଯାଇକି ଆପଣ କର୍ମ କରିପାରିବେ ଆଉ ଆଗକୁ ବଢ଼ିପାରିବେ, ଆପଣମାନଙ୍କର ମା ବାପାଙ୍କୁ ବି ଖୁସିରେ ରଖିପାରିବେ। ସେଇ ଜିନିଷଟା ମୁଁ କହୁଛି। ଆପଣମାନେ କହିବେ ବହୁତ ଜ୍ଞାନ ଦେଉଛି, ତ ଜ୍ଞାନ ଦେବା ବହୁତ ଜରୁରୀ ଆଜିକାଲିର ଦୁନିଆରେ, କାହିଁକି କଲିୟୁଗ is going on, so focus on improving yourself, okay?
ତ ଏମିତି କିଛି ବଢ଼ିଆ କଥା ଭାଇ କହିଲେ। ତ ଆମକୁ ଜଣା ନାହିଁ ଭାଇ ଖାଉଥିବ କି କ'ଣ, କି କିଛି ମଦ୍ୟପାନ କରୁଥିବ ୟା ଫାଷ୍ଟଫୁଡ଼ ଖାଉଥିବ, ହେଇଥାଇପାରେ, ଜଣା ନାହିଁ ଭାଇ।
କିଛି ବି ହେଇଥିବ, ସେମିତି କିଛି ଆମେ ଜାଣିନୁ। କିନ୍ତୁ ମାନେ ଯଦି ଆପଣ କିଏ ମଦ୍ୟପାନ କରନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି ଆଉ ମଦ୍ୟପାନ କରନ୍ତି, ତ ଦୟା କରିକି କରନ୍ତୁ ନାହିଁ, ଏସବୁ ଛାଡ଼ି ଦିଅନ୍ତୁ। ନିଜକୁ ଭାଇ ଗୋଟିଏ ଅଲଗା ଚାପ୍ଟରରେ ଷ୍ଟାର୍ଟ କରନ୍ତୁ ନିଜକୁ, ହେଲା।
ତ ଏମିତି କିଛି ତ ଯିବା ଏବେ ଆମେ ଟିକେ ଫାଷ୍ଟଫୁଡ଼ ଖାଇବା ଆଉ।
ଆମେ ଖାଇବାନି, ଆମେ ଦେଖିବା, ଆମେ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କରିବା ଦି ଭାଇ, ଆଉ ଦି ଭାଇ ଖାଇବେ, ସେଇଟା ଆମେ ଦେଖେଇବୁ।
ହଉ, ଆମେ ଖାଇବା। ତ ଏମିତି କିଛି କ'ଣ କହୁଥିଲି, ହଁ, ସେଇଥିପାଇଁ ଭାଇ ସବୁ ଲୋକ ମନ ଦୁଃଖରେ କାନ୍ଦୁଛନ୍ତି, ଆଉ ମୁଁ ସେଇଠି ବ୍ଲଗ୍ ବନେଇବି ନା, ଦେଖିପାରୁଥିବେ ମୁଁ ଆଜି ଖାଇବାକୁ ଅଛି। କ'ଣ ଭାଇ, what is zero civic sense, bro? ତ ସେଇଥିପାଇଁ ତ ଛାଡ଼, ଆଉ କ'ଣ, ମୁଁ ବି ଟିକେ ମନ ଦୁଃଖରେ ବ୍ଲଗ୍ ଫ୍ଲଗ୍ ବନେଇନି, ମନ ଦୁଃଖରେ ଖାଇକି ପଳେଇ ଆଇଲି।
ତ ବର୍ତ୍ତମାନ ମୁଁ ଆସିଲି ଲାଇବ୍ରେରୀରୁ, ତାପରେ ମୁଁ କହିଲି କାହିଁକି ବନଉନୁ, ବନା, ଖାଇବାଟା ନ ହେଇଛି ନାହିଁ, ଆପଣମାନେ ଖାଇଦେବେ ଘରେ, ଆଉ କ'ଣ।
Consistency is the key of success. ତ ଡେଲି ବ୍ଲଗ୍ ଗୋଟେ ପଢ଼ୁ ଆଉ କ'ଣ।
କାହିଁ କନସିଷ୍ଟେନ୍ସି ବ୍ରେକ୍ କରିବ? ମୁଁ ତାକୁ ଚ୍ୟାଲେଞ୍ଜ ଦେଇଛି 3 ମାସର କରିବା ପାଇଁ, ଆଉ କମ୍ପ୍ଲିଟ୍ କରିବା ତା କାମ ଆଉ।
ବର୍ତ୍ତମାନ ଭାଇ ଆମେ ସ୍ପଟ୍ ଉପରେ ପହଞ୍ଚିଗଲୁ ପାସ୍ତା ଖାଇବା।
ସ୍ପୋର୍ଟ।
ତ ଭାଇ, ତମ ପାଇଁ ଗୋଟେ ସରପ୍ରାଇଜ ଭାଇ।
କ'ଣ ଅଛି? ମୋ ପାଇଁ ସରପ୍ରାଇଜ ଅଛି? ଆଚ୍ଛା, ମୋର ଖାତା ବହି ଅଛି କି?
ଠିକ୍ ଅଛି ନା?
ଓ, ଏଇଟା ପାର୍ଟିର ଜିନିଷପତ୍ର ଆସେ ନା।
ଭାଇ, ହେଇଛି କପିଟା ହେଇଛି ନା 50 ଟଙ୍କାରେ ହେଇନି? ଟିକେ ଦେଖିକି କୁହନ୍ତୁ ତ।
ଅଙ୍କଲ, ପାସ୍ତା ଅଛି ନା ନାଇଁ? ଟିକେ ଜୟ ଜଗନ୍ନାଥ କହିଦିଅ। ତ ଭାଇ, ପାସ୍ତା ବନା ହଉ, ଖାଇବା ଆଉ। ସରିଗଲାଣି ଭାଇ, ମନ ଦୁଃଖ। ବନା ହେଲା ଷ୍ଟାର୍ଟ।
ଚାଉମିନଟା ଟିକେ ବନେଇବା।
ଓହୋ।
ତମମାନେ ସବୁ ଲେଟ୍ରେ
ଅଜିତ ଭାଇ ଲେଟ୍ କଲେ ଆଉ।
ନା, ଲେଟ୍ ହଉ ଟିକେ, ମୁଁ ପଇସା ନେଇକି ପଳେଇବି ଏକାଥରେ।
7ଟାରେ ଆସିଛନ୍ତି ଅଙ୍କଲ, ଅଙ୍କଲଙ୍କର।
ଅଜିତ ଭାଇ ଲେଟ୍ କଲେ ଆଉ। ହଉ, ଛାଡ଼ ଛାଡ଼।
ଯଦି ଆପଣ ଏଇଠି ରହୁଛନ୍ତି ରାଉରକେଲାରେ, ଆସିକି ପାସ୍ତାଟା ଖାଆନ୍ତୁ, 18 ନମ୍ବର ଛକ ପାଖରେ ନା।
ଭାଇ, ଅଲଗା ଅଲଗା ଜାଗାରେ ଭାଇ 50 ଟଙ୍କା, ଏଇଠି 20 ଟଙ୍କା ମିଳୁଛି। ସେପଟେ ଭାଇ ବନା ହବ ଚାଉମିନ।
ରାସ୍ତାଟା ବତେଇ ଦେବୁ ତ।
ବର୍ତ୍ତମାନ ପଡ଼ିଲା ମିକ୍ସ କୋବି, ବିନ୍ ଆଉ ଏପଟେ ପିଆଜର ସଣ୍ଡା ନା। ଏପଟେ ଚାଟ୍ ଅଛି ଭାଇ, ଏପଟେ ବନା ହେଉଛି। ଆଗେ ପାସ୍ତା ବନା ହବ ନା ଚାଉମିନ ଅଙ୍କଲ?
ଚାଉମିନ ବନେଇବି।
ଠିକ୍ ଅଛି।
ଚାଉମିନ ପାଇଁ ଛିଡ଼ା ହେଇଛନ୍ତି ଟିକେ।
ଆହା, ତ ଚାଉମିନର ଭାଇ ଭୋଟ ଆଜି ବେଶୀ ଅଛି, ତ ଚାଉମିନଟା ଆଗେ ବନା ହବ।
ଆପଣ ଯଦି 18 ନମ୍ବର ମାର୍କେଟରୁ ଆସିବେ, ଦେଖିବେ ଏଇ ଛକ ପାଖରେ ଗୋଟେ ଅଛି ଠେଲା ଲାଗିଛି, ଦେଖିପାରୁଥିବେ ଆପଣମାନେ। ଆଉ ମନ୍ଦିର ଆଗରେ ଅଛି ସେପଟେ।
ଏଇଠି ଆବାକସ୍ ଶିଖା ହଉଛି ସେଇଠି ତା ଆଗଟା ଆଉ।
ହଁ, ସେଇ ଆଗରେ ଅଛି। ଆଉ ଆସିକି ଥରେ ଟେଷ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଡେଫିନେଟଲି ବତାନ୍ତୁ କେମିତି ଲାଗୁଛି। ଆଉ ମୁଁ ଲେଖିକି ଦେଉଛି, 100% ଗ୍ୟାରେଣ୍ଟେଡ୍, ଆଉ ଥରେ ରିଟର୍ନ ଆସିବେ, ଏଇଟା ମୁଁ ଲେଖିକି ଦେଉଛି।
ଏ ମାତ୍ର 20 ଟଙ୍କା ଭାଇ। ତ ଚାଲ।
ଟେଷ୍ଟ ନୋ କମ୍ପ୍ରମାଇଜ୍, କ୍ୱାଣ୍ଟିଟିରେ ବି ନୋ କମ୍ପ୍ରମାଇଜ୍।
ତ ଏପଟେ ଷ୍ଟାର୍ଟ ହେଇଗଲାଣି ଆଉ।
ଅଙ୍କଲ, ଏଇ ଜାଗାଟା ପ୍ରପର କ'ଣ କହନ୍ତି ଏଇ ଜାଗାର ନାଁ?
ଏଇଟା ଲମ୍ବା ଝୁପୁଡ଼ି ଛକ କହିଲେ ଜାଣିବେ, ଜି ବ୍ଲକ ଛକ କହିଲେ ଜାଣିବେ, ହମିରପୁର ଯିବା ରାସ୍ତା ତିନି ଛକିଆ କହିଲେ ଜାଣିବେ।
ଓ, ହମିରପୁରରୁ ଯିବା ତିନି
ହମିରପୁର ଯିବା ରାସ୍ତା କହିଲେ ସେଇ ଛକ ପାଖରେ ହିଁ ଅଛନ୍ତି ହେଲା ଅଙ୍କଲ। ଆସିବ। ଟାଇମିଂଟା କେତେବେଳେ ଖୋଲୁଛନ୍ତି ଅଙ୍କଲ? ଟାଇମିଂଟା ବତେଇ ଦିଅନ୍ତୁ ଟିକେ।
6ରୁ 9।
6ରୁ 9। ତ ଏପଟେ ବାହାରିଲା ଚାଉମିନ।
ହୁଁ।
ପଡ଼ିଲା ଆଉ।
ମୁଁ ବନେଇ ଦିଏ, ବନେଇ ଦିଏ, କିଛି ନାହିଁ ଏବେ ରେଡ଼ି।
ଭାଇ, ଆମେ ତ ଖାଇବାନି, ଖାଲି ଦେଖିବା କଥା। ମାନେ ଖାଇବେ ପିଲା ଅଛନ୍ତି, ଅଜିତ ଭାଇ, କାହ୍ନା ଭାଇ ଖାଇବେ। ଭାଇ ତ ଭାଇ 70 ହାର୍ଟ ଚାଲିଛି, ଖାଇବେନି ଆଉ।
75 ଦିନ ପରେ ଖାଇବି।
ଚାଲିଲା ପୁରା ମସ୍ତ।
ନା, ଚାନ୍ସ ସରିନଥିବ। ହଁ, ଆରେ ଭାଇ, ହଁ, ମୁଁ 150 ଆଡ୍ କରିବି ନା।
ତ ଏବେ ସିକ୍ରେଟ୍ ମସଲା ସବୁ ପଡ଼ୁଛି ଆଉ।
ପୁରା ଅଧା ବର୍ଷ କରିବି। 150 ଆଡ୍ କରିବି।
ମସଲା ସବୁ ଆସିଗଲା ଚାଉମିନର। ତ ଭାଇ, ଏଇଟା ହେଉଛି ଅଙ୍କଲଙ୍କର ଠିକଣା ଦୋକାନର। ତ ଦେଖିପାରୁଥିବେ, ଅଙ୍କଲ ପୁରା ମସ୍ତ ରେଡ଼ି କରୁଛନ୍ତି। ସେପଟେ ଦିଆହେଉଛି ଚାଟ୍।
ଭାଇ, ଯଦି ଚାଉମିନ ମଞ୍ଚୁରିଆନ ବେଶୀ ଖାଇବା, ଚାଉମିନ ମଞ୍ଚୁରିଆନ ନେଇ ଓନ୍ଲି ଚାଉମିନ ଆଉ ପାସ୍ତା ଯଦି ଖାଇବା ବହୁତ ଇଚ୍ଛା ଅଛି, ବହୁତ ମାନେ ଡିଜାୟାର ମାନେ ପୁରା ଅଲଗା ଲେଭେଲ ଥିବ, ହେଲେ ଏଇଠି ଆସିକି ଖାଇବେ ଯଦି ହେଲ୍ଥକୁ ଭଲ ଦେଖିବା ଅଛି। କାହିଁକି ଆଉ କୁଆଡ଼େ କେମିତି ବନାନ୍ତି ମୁଁ ଜାଣିନି, ଏଇଠି ପୁରା ମସ୍ତ ବନା ହୁଏ, ପୁରା ହେଲ୍ଦି ବନା ହୁଏ। କ'ଣ ଏକେ ଗାଜର ଫାଜର ପୁରା ପକେଇକି ପୁରା କମ୍ପ୍ରମାଇଜ।
ଆରେ କମ୍ପ୍ରମାଇଜ ନାହିଁ। ତ ଭାଇ, ଭଲସେ ସ୍କ୍ରିନସଟ୍ ମାରିକି ରଖିଦିଅ ଆଉ। ତ ସେପଟେ ଭାଇ ହେଇଗଲାଣି ବୋଧେ ଚାଉମିନ। କ'ଣ କଲେ, ରେଡ଼ି ରେଡ଼ି ଆଉ।
ଅଜିତ ଭାଇ ଏବେ ହାଲା ବୋଲ କରିବେ।
ଅଜିତ ଭାଇଙ୍କ ପାଟିରୁ ଭାଇ ଲାଳ ବାହାରିଲା।
ଏଇ ଜାଗାଟା ଇନଭେନସନ କରିଥିଲା ଆମ ଅଜିତ ଭାଇ। ଆମକୁ first time ନେଇକି ଆସିଥିଲା।
ଅଜିତ ଭାଇ।
ବହୁତ ବହୁତ କନେକ୍ଟିଭିଟି, ହାତ ଧରିକି କାମ କରେ ମୁଁ।
ଅଜିତ ଭାଇ।
ଭାଇ, ଆକୁ ବି କିଏ ସଜେଷ୍ଟ କରିଥିଲା, ସେଇଦିନଠୁ ଆଉ କୁଆଡ଼େ ଯାଉନି।
ଖାଲି ହାତ ଧରା ଧରି ହେଲେ କାମ।
ଆଗରୁ ପାସ୍ତା ଖାଉଥିଲା ଫୁଡ କୋର୍ଟ ଦୋକାନରେ।
50 ଟଙ୍କା ଦେଇକି ଫାଲତୁ ନା।
ଖାଉଥିଲି ନା।
ତ ଏପଟେ ଭାଇ ସରିଗଲା, ଏବେ ବନା ହବ ପାସ୍ତା ଆଉ।
ଚାଉମିନ ରେଡ଼ି ଅଛି।
ଭାଇ, ଫୁଡ କୋର୍ଟରେ ଭାଇ 50 ଟଙ୍କାରେ କେମିତି ଭାଇ ମାନେ ମସଲା ଲେସ୍ ଲାଗେ ପୁରା ନା।
ଗୋଟେ ସତ କଥା କହିବି?
ହୁଁ।
ମତେ ନା ଟିକେ ଖାଇବା ଇଚ୍ଛା ହଉଛି, ଡିଜାୟାର ଟିକେ ଭିତରେ ଆସିଲାଣି, ଲେକିନ କଣ୍ଟ୍ରୋଲ ଭାଇ।
ଖାଇଦିଅ ଭାଇ, କହିଦବ ଆଉ ବ୍ରେକ୍ ହେଇଗଲା ଆଉ।
ନୋ ନୋ, ଏବେ ବ୍ରେକ୍ ନାଇଁ ଭାଇ, 7 ଦିନ ହେଇଗଲାଣି, ଆଉ ଥରେ ପଛକୁ ଯିବି ଉଡ଼ିଯିବି।
ତ ପାସ୍ତାରେ ଭାଇ ସେଇ ଜିନିଷ ଆଉ।
ଗୋଟେ ଜିନିଷ କ୍ୟାବେଜ ପଡ଼ିଛି, କ୍ୟାପସିକମ୍ ପଡ଼ିଛି, ଦେଖ ପୁରା ମାନେ healthy ନା।
ରିଚ୍ ଇନ୍ ପ୍ରୋଟିନ୍।
ଆଉ
ହେଲା ଆଉ ଖାଲି ପ୍ରୋଟିନ୍ ଉପରେ ପ୍ରୋଟିନ୍, ପ୍ରୋଟିନ୍ ଉପରେ ପ୍ରୋଟିନ୍। ଧରି ପକାଅ ଦୁଇଟା।
ରବି ଭାଇ ମାନେ ଖାଇବନି କି? ପାସ୍ତା ଖାଇବ।
ହେଲା, ମୁଁ ଚାଲିଲି।
ତ ଏପଟେ ପାସ୍ତା ପାଇଁ ଅଧା ହେଇଗଲାଣି ବୋଧେ।
କ'ଣ ପଳଉଛୁ କ'ଣ? ଖାଇକି କହ ଟିକେ।
ଲୁଚି ଖାଇବି।
ଅଜିତ ଭାଇ, କେମିତି ଲାଗୁଛି ତମକୁ? ତ ଭାଇ ଅଲୱେଜ ଟେଷ୍ଟ, ଏଠି ସବୁବେଳେ ଟେଷ୍ଟ। ଆଉ କେମିତି ଲାଗୁଛି କ'ଣ ଭାଇ?
ପଚାରୁଛ କ'ଣ?
ହଁ, ଟେଷ୍ଟ ତ ଲାଗିବ ଆଉ। ଜିରୋ କମ୍ପ୍ରମାଇଜ ଭାଇ, ହେଭି ଟେଷ୍ଟ ନା ହବ।
ଭାଇ, ମତେ ଚାମଚଟା ଦେଲୁ, ଚାମଚଟା ଦେ।
ମାଟି ଖାଅ, ମାଟି ଖାଅ, ମାଟି।
ର ର।
ହେ।
ଭାଇ, ସବୁ ଖାଇ ଯାଇଥିବେ ସବୁ, ସିରିୟସଲି।
70 ହାର୍ଟ ଚାଲିଛି ନା ଅଜିତ?
ଭାଇ ଖୁଏବେ ତାକୁ, ମୁଁ ଜାଣିଥିଲି।
ସନ୍ଦୀପ ବୁଦ୍ଧି ଆଉ ନା।
ଆରେ ସନ୍ଦୀପ, ମିସ୍ କରିଦେଲୁ। ସନ୍ଦୀପ, ବ୍ଲଗ ଯଦି ଦେଖୁଛୁ, ଘରେ ଶୋଇଥା।
କମେଣ୍ଟରେ କମେଣ୍ଟରେ ବତେଇ ଦବୁ।
କମେଣ୍ଟରେ ନାହିଁ, ତୁ ଘରେ ଶୋଇଥା। ତୋତେ ଡାକିଲି, ଆସିଲୁନି, ଗଲା ସରିଲା।
ତ ଭାଇ, ପାସ୍ତାଟା ଭାଇ ଏତେ ଟେଷ୍ଟ ହେଉଛି, କେହି କହିବା ପାଇଁ ରାଜି ନୁହଁ। ସବୁ ଖାଇ ଚାଲିଛନ୍ତି ପୁରା ମୁଣ୍ଡ ତଳକୁ କରି।
କହିବେ କ'ଣ ଭାଇ?
ହଁ, rating।
10 out of 11।
ନା, 1 out of 1।
ଖାଇଦିଅ ଆରାମସେ, ହଁ, ଏଇ ଡିଷ୍ଟର୍ବ କରୁନି ଆଉ। ତ ବନା ହେଇସାରୁ ଏବେ ମସଲା ଫସଲା ସବୁ ପଡ଼ିଛି। ଆଉ କେତେ ଦୂରରୁ ଆସିଛ ଭାଇ ଖାଇବା ପାଇଁ?
ସେକ୍ଟର 6ରୁ।
ସେକ୍ଟର 6। କେମିତି ଲାଗୁଛି ଭାଇ ପାସ୍ତା?
ପାସ୍ତା ଖାଉନି ମୁଁ।
ହେଲେ?
ଚାଉମିନ ଖାଉଛି।
ଓ ସରି।
बहुत अच्छा टेस्ट है, बढ़िया लग रहा है।
ତ ରେଟିଂ 5ରୁ?
5 से 4।
5 ସେ 4।
फुल से फुल नहीं दूंगा भाई।
ଭାଇ, 20 ଟଙ୍କାର ଭାଇ କ୍ୱାଣ୍ଟିଟି ଦେଖୁଛ ତ, କ୍ୱାଣ୍ଟିଟିରେ ଭାଇ ନୋ କମ୍ପ୍ରମାଇଜ୍।
ରାଉରକେଲାରେ କୋଉଠି ମିଳିବନି, ମିଳିବନି ସିରିୟସ୍ ନାହିଁ ତ, ନାହିଁ ନା?
ନାହିଁ ତ। ଆଉ ନାହିଁ କ'ଣ, ଅଙ୍କଲଙ୍କର ଅଛି ବା। ଗୋଟେ ଭାଇ ଗାଜର ଆଉ ଧନିଆ ଫନିଆ ପଡ଼ିକି ପିଆଜ। ଅଜିତ ଭାଇ, ତମେ ପିଆଜ ଖାଉନ ଭାଇ? ହଁ, ଖାଇଦିଅ, ଖାଇବ, ଖାଇଦିଅ। ଆଉ ଲୁଣ ଟିକେ ପଡ଼ିଲା ଭାଇ, ହେଭି ଟେଷ୍ଟ ସରିଗଲା। ତ ଅଜିତ ଭାଇ ଖାଇଲେ, ବେକିଂ ବି କହିଦେଲେ ନା।
ଦିଦି ପାଇଁ ନେଇଯିବ। ମୁଁ ବି ସେକ୍ରିଫାଇସ୍।
ପାସ୍ତାର ଭାଇ ଟେଷ୍ଟ।
ଆଫ୍ଟର ସମ୍ ଡେଜ୍ ରୋହିତ।
ପାସ୍ତା ପୁରା ହେଭି ଟେଷ୍ଟ ଆଉ କମ୍ପ୍ରମାଇଜ ଜିରୋ ନା।
କିଛି ଦିନ ପରେ।
ମୁଁ ୟାର ବି ରେଟିଂ ଦେବି।
ବାହାର କରିବ, ବେଲି ଫେଟ୍ ବାହାର କରିବ।
ର, ୟାର ରେଟିଂ ଦେବି ର।
-2।
ଯାଉ ଯାଉ ଯାଉ, ଭିତରକୁ ଯାଉ, ଭିତରକୁ ଯାଉ। ହଁ, କହିବ ଗାও।
0.5 out of 0.5।
ସରିଗଲା। 50 ପଇସା, 50 ପଇସା ନା, 50 ପଇସା କେବଳ ଟଙ୍କାଟା ହେଇପାରିବ ନା। ତ ଏମିତି କିଛି ବଢ଼ିଆ।
ନାଇଁ, ଲେକିନ କାହ୍ନା ଭାଇ, ସତରେ ଗୋଟେ ଭଲ ରିଭ୍ୟୁଟା ଦବ। ମୁଁ ଗୋଟେ କଥା କହିବି, କିଏ ଯଦି ୱାର୍କଆଉଟ୍ ଫାର୍କଆଉଟ୍ କରୁଛି, ଏଇଠି ଆସିକି ଖାଇଲେ ଲସ୍ ଅଛି?
ଆଉ ଲସ୍ ନାହିଁ, ସକାଳେ 5 କିଲୋମିଟର ଏକ୍ସଟ୍ରା ଦୌଡ଼ିବ।
ନାଇଁ, ପାସ୍ତା ଠିକ୍ ଅଛି, ଚଳିବ।
ମଇଦା ପାଇଁ ଟିକେ।
5 କିଲୋମିଟର ଦୌଡ଼ିବ ସକାଳେ।
ଏଇ ଭାଇଙ୍କୁ ପଚାର, ଏଇ ଭାଇ।
ମୁଁ ଆଜି ଦୌଡ଼ିଛି 7 କିଲୋମିଟର।
ନା, ଦୌଡ଼ିବା ଦରକାର ନାହିଁ ଯେ।
ଭାଇ, ପାସ୍ତାଟା ଭଲ ଲାଗୁଛି ନା? ପାସ୍ତା।
ପାସ୍ତା ଭଲ ଲାଗୁଛି।
ଭଲ ଲାଗୁଛି ନା?
ଟେଷ୍ଟ ଭଲ।
ତମର ସେଇ 5ରୁ 4 ଆଉ।
ହଁ, 5ରୁ 4।
ମାନେ ରେଟିଂ କହୁଛି।
ହଁ, ଠିକ କଥା କହୁଛି।
ଆଚ୍ଛା, ଗୋଟେ କଥା ପଚାରୁଛି, ଯିଏ ଯଦି ମାନେ ୱାର୍କଆଉଟ୍ ଫାର୍କଆଉଟ୍ କରୁଛି, ଆସିକି ଖାଇଲା ସପ୍ତାହରେ ଗୋଟେ ଦିନ ୟା 2 ଦିନ, କିଛି ଲସ୍ ଅଛି?
ନାଇଁ, ଲସ୍ ନାହିଁ କିଛି ବି।
ପୁରା ଭଲ।
ଭଲ ଲାଗୁଛି। ଚଟପଟା ଅଛି।
ପ୍ଲସ୍ ହେଲ୍ଦି ଅଛି ନା?
ହଁ, ହେଲ୍ଦି ବି ଅଛି। ଦେଖିବାକୁ କିଛି ସାଇଡ୍ ଇଫେକ୍ଟ ପାଇଁ ତ କିଛି ଢଳା ହେଇନି ୟା ଭିତରେ।
କିଛି ଏକ୍ସଟ୍ରା କିଛି ପକା ହେଇନି, ଖାଲି ସେଇ ଘରର ମସଲା।
ଆମେ ମନ ଦୁଃଖରେ ରହିଗଲୁ ଭାଇ।
ଭାଇ, ଆମେ ଦୁଇ ଜଣ ବହୁତ ମନ ଦୁଃଖ କରିଛୁ, କାହିଁକି ଆମେ ବହୁତ ମିସ୍ କରୁଛୁ ଅଙ୍କଲଙ୍କର ପାସ୍ତା।
ଲୁଚି ଖାଇ ଦଉଛନ୍ତି ବ୍ଲଗ ପଛରେ।
ହଉ, ଠିକ ଅଛି, ଭଲ କଥା।
ଦେଖୁଛ ତ ବାବା।
ଆରେ ଆପଣ ସେଇଟା ଛାଡ଼, ହଁ, ଜଳନ୍ତୁ।
ତ ଜଳିଲେ ଆଉ।
ଶୁଣ, ଆପଣ ଯଦି ବିଶ୍ୱାସ ରଖୁଛନ୍ତି, ଆପଣମାନେ ଜାଣିଯିବେ କି ଆମେ ଖାଉଛୁ କି ଖାଉନୁ। ତ ସେଇ ଜିନିଷଟା ତ ଏଇଠି ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। କିନ୍ତୁ ତା ଆଗରୁ ଆଉ ଗୋଟିଏ କଥା କହିବାକୁ ଯାଉଛି, ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ନିଜ ଫ୍ୟାମିଲିକୁ ଏଇ ଭିଡ଼ିଓଟା ଡେଫିନେଟଲି ସେୟାର କରନ୍ତୁ, ଯଦି ରାଉରକେଲା ଭିତରେ ଅଛନ୍ତି ହେଲେ, ଅଛନ୍ତୁ ନାହିଁ, ଅଛନ୍ତି ହେଲେ।
ତ ରାଉରକେଲା ଭିତରେ ଅଛ ଯଦି ଆସିଯାଅ ସେକ୍ଟର 18, ହମିରପୁର ତିନି ଉଣିଆ ଛକରେ ଆବାକସ୍ ଆଗରେ। ଦେଖିପାରୁଥିବେ ଅଙ୍କଲଙ୍କର ଅଛି ପାସ୍ତା।
ଲାଷ୍ଟ ଟାଇମ୍ ଦେଖି ଦିଅନ୍ତୁ, ତାପରେ ନିଜେ।
ପାସ୍ତା ଷ୍ଟଲ୍ ପୁରା ଭିଡ଼ ହେଇଗଲାଣି। ଆଉ ତ ଏମିତି କିଛି ତ ଏଇଠି ଆମେ ରହିଲୁ ଦୁଇ ଭାଇ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।